ଭୁବନେଶ୍ୱର ମୁଣ୍ଡାକୁ ଧୋଇଦେଲା ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ। ତେବେ 44 ମିନିଟ୍ର ଭିଡ଼ିଓ କରି ସବୁ ରାଗ ସୁଝେଇଦେଲା ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ। ତେବେ ସୋସିଆଲ ମିଡ଼ିଆରେ ଉଦିତଙ୍କ କଣ୍ଟ୍ରୋଭର୍ସି ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଅନଟ୍ୟାଲେଣ୍ଟେଡ୍ଙ୍କ ଗୀତ ଶଙ୍କର ଶଙ୍କରକୁ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି। କେତେବେଳେ ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓ ଆସୁଛି ତ କେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ। ଦୁହେଁ ଦୁହିଁଙ୍କୁ କମ୍ ଭାବନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଦୁହେଁ ଗାଳି ଗୁଲଜ ଆରମ୍ଭ କରିଦେଲାଣି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁବେଳେ କଳି ଝଗଡ଼ା ଭିତରେ ଏମାନେ ପଶିଥାନ୍ତି। ଭୁବନେଶ୍ୱର ମୁଣ୍ଡାକୁ ଅନଟ୍ୟାଲେଣ୍ଟେଡ୍ ଗାଏ କହିଛନ୍ତି କି ଗୀତକୁ ଗୀତ ଭଳିଆ ଦେଖିବା ପାଇଁ, କିନ୍ତୁ ଭୁବନେଶ୍ୱର ମୁଣ୍ଡା ବୁଝିବା ପାଇଁ ନାରାଜ। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଏ ଜିତୁଛି, କିଏ ହାରୁଛି। ତେବେ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ଅନଟ୍ୟାଲେଣ୍ଟେଡ୍ ଗାଏ ନା ଭୁବନେଶ୍ୱର ମୁଣ୍ଡାକୁ? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।